ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ଦେବୀ ମାଙ୍କ ଠାରୁ ଶକ୍ତି ପାଇସାରିବା ପରେ ହଠାତ୍ ରୋଶନୀଙ୍କ ଆଗକୁ ଆସିଯାଆନ୍ତି। ଆଉ ରୋଶନୀ ତା ନିଜର ପ୍ରତିମୂର୍ତ୍ତିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ହଁ ଦର୍ଶକ ବନ୍ଧୁ, ଆଦ୍ୟା ଯେଉଁ ଦିବ୍ୟ ଶକ୍ତି ପାଇଥିଲେ, ତାହା ସାହାଯ୍ୟରେ ସେ ରୋଶନୀଙ୍କ ଆଗକୁ ଯାଆନ୍ତି। ଆଉ ରୋଶନୀ କିଛି ବୁଝି ନପାରି ଏପଟ ସେପଟ ହୋଇ ଧାଇଁବାରେ ଲାଗନ୍ତି। ଆଉ ଆଦ୍ୟା କହିବେ, "ରୋଶନୀ, ମୋ କଥା ଶୁଣ, ମୁଁ ଆଦ୍ୟା।" ଆଉ ତାପରେ ଆଦ୍ୟାର କଥା ଶୁଣି ରୋଶନୀ ରହିଯିବେ। ଆଉ ରୋଶନୀ କହିବେ, "କିଏ ତମେ? ମୋ ଆଗକୁ ଆସ।" ଆଉ ତାପରେ ଆଦ୍ୟା ରୋଶନୀକୁ ଦେଖାଦେବେ। ଆଉ ତାପରେ ରୋଶନୀ ନିଜ ପ୍ରତିମୂର୍ତ୍ତିକୁ ସାମ୍ନାରେ ଦେଖି ପୁରା ଡରିଯାଆନ୍ତି। ଆଉ କୁହନ୍ତି, "ତମେ ମୋ ପରି କାହିଁକି ଦେଖାଯାଉଛ? ମୁଁ ତ ବଞ୍ଚିଛି, ହେଲେ ମୋର ଆତ୍ମା ମୋ ସାମ୍ନାରେ କେମିତି ଦେଖାଯାଉଛି?" ଆଉ ତାପରେ ଆଦ୍ୟା କହିବେ, "ତୁ ମରିଯାଇଛୁ ରୋଶନୀ, ଆଉ ତୁ ଯେଉଁ ଶରୀରରେ ରହୁଛୁ ସେଇଟା ମୋ ଶରୀର।" ଆଉ ତାପରେ ରୋଶନୀ କହିବେ, "ତାହେଲେ ମୋ ପାଖରୁ ତମେ କ'ଣ ଚାହୁଁଛ?" ଆଉ ତାପରେ ଆଦ୍ୟା କହିବେ, "ମୋତେ ମୋ ପରିବାରଠୁ ଅନ୍ୟାୟରେ ଛଡ଼ାଇ ନିଆଯାଇଛି, ଆଉ ଏବେ ମୋ ପିଲାମାନଙ୍କ ପ୍ରତି ବିପଦ ମାଡ଼ି ଆସୁଛି। ଏବେ ସେ ମଲ୍ଲିକା ତାର ତାନ୍ତ୍ରିକ ଶକ୍ତି ଦ୍ୱାରା ମୋ ପିଲାମାନଙ୍କୁ ସଙ୍କଟରେ ପକାଇବାକୁ ଚେଷ୍ଟା କରୁଛି। ଆଉ ମୋ ପରିବାରକୁ ବଞ୍ଚେଇବା ପାଇଁ ଆଉ ପିଲାମାନଙ୍କ ସୁରକ୍ଷା ପାଇଁ ମୋତେ ଏ ଦୁନିଆକୁ ଆସିବା ନିହାତି ଦରକାର। ମୋତେ ମୋ ଶରୀର ପୁଣି ଦରକାର।" ଆଉ ତାପରେ ରୋଶନୀ କହିବେ, "ଏହା କେମିତି ସମ୍ଭବ? ଯଦି ତୁ ଏ ଶରୀରକୁ ନେଇଯିବୁ, ମୁଁ କୁଆଡ଼େ ଯିବି? ତାହେଲେ ମୋର ଆତ୍ମା ରାସ୍ତା କୋଉଠି ପାଇବ?" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆଜି କ'ଣ ରୋଶନୀ ଆଦ୍ୟାଙ୍କ ଠାରୁ ତା ସହିତ ହୋଇଥିବା ଘଟଣା ବିଷୟରେ ଜାଣିସାରିବା ପରେ ଆଦ୍ୟାଙ୍କୁ ତା ଶରୀର ଫେରାଇ ଦେବ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।